ଆମେ ଧାରଣାରେ ଆଗରୁ ବସିଥିଲୁ। ବର୍ତ୍ତମାନ ଆମର ଅଭିଯୋଗ ଅଛି ଯେ ଗଲା ବର୍ଷ ଆମର ନୂଆ ଟେଣ୍ଡର ଆସିଥିଲା 8 ମାସ ତଳେ, ତ ସେ ଆମକୁ କହିଥିଲେ ଆମେ ବି ନୂଆ ଆସିଛୁ 15 ଦିନ ହେଲା, ତ ଆମେ ଆର ବର୍ଷ ଆପଣମାନଙ୍କୁ ଆମେ ବୋନସ୍ ଦେବୁ। ଯେହେତୁ ବର୍ଷ ବର୍ଷ ଧରିକି ପିଲା ଏଠି କାମ କରୁଛନ୍ତି, କ'ଣ ପାଇଁ କାମ କରୁଛନ୍ତି? ବର୍ଷକୁ ଥରେ ତାଙ୍କର କିଛି ଅଛି, ପାଇବାର ଅଛି ଅଧିକାର, ତ ଆମର ବୋନସ୍ ଦରକାର। ଆଉ ଆମର ଅଭିଯୋଗ ଅଛି ଯେ 26 ଦିନ ଆମେ ଡ୍ୟୁଟି କରିକି ଆମର 30 ଦିନ ଆମକୁ ପେମେଣ୍ଟ ଦିଆଯାଉ। ତ ଆମକୁ ଆଜିକି 2 ମାସ ହେଲାଣି, ଆମକୁ 5 ଦିନ ଟାଇମ୍ ମାଗୁଛନ୍ତି, 10 ଦିନ ଟାଇମ୍ ମାଗୁଛନ୍ତି। ତ ସମସ୍ତେ ତାଙ୍କ କଥାରେ ସହମତ ଥିଲେ, ଆମକୁ ଜଣେଇବେ ବୋଲି କହିଥିଲେ। ତ ଯେହେତୁ ଆମକୁ ନ ଜଣେଇଛନ୍ତି, ଆମେ ରିସେଣ୍ଟଲି ଗୋଟେ ଦିନ ବାହାରିଥିଲୁ ଷ୍ଟ୍ରାଇକ୍ କରିବାକୁ। ତ ସିଏ ନେଇକି କ୍ୟାପିଟାଲ ଆମର 1 ନମ୍ବର ଥାନାରେ ଆମ ନାଁରେ ଏଫଆଇଆର୍ ଦେଇକି ଆମକୁ ନେଇ ସେଠି ଠିଆ କରିଥିଲେ। ସେଠି ଯେହେତୁ ରାତି 10ଟାରେ ମୁଁ ଡକେଇଥିଲେ, ଆମେ ନ ଜାଣିବା ଭିତରେ ଆମକୁ ଡକେଇଥିଲେ। ଆଇଏସ୍ସି ଆମକୁ କଥା ଦେଇଥିଲେ, ତୁମେ ଯାଅ, ମୁଁ 5 ଦିନ ତୁମକୁ କଥା ଦେଇଛି, 5 ଦିନ ଭିତରେ ତୁମର କଥା ସର୍ଟ ଆଉଟ୍ କରିଦେବି। କିନ୍ତୁ ଯେହେତୁ ଯେତେବେଳେ ସର୍ଟ ଆଉଟ୍ ନ କଲେ, ତ ଆମର ଯେଉଁ ଭାଇମାନେ ଅଛନ୍ତି, ବଡ଼ ବଡ଼ ଆମର ସଂଘ ଅଛି, ଆମର ଭାଇମାନେ ଅଛନ୍ତି, ସେମାନେ ଯାଇକି ଡାଇରେକ୍ଟ ସାର୍ଙ୍କୁ ଦେଖା କରିଥିଲେ, ମାଲିକକୁ ଦେଖା କରିଥିଲେ। ଆଉ ମାଲିକ ତ ଆମର କେହି ଆମେ ଜାଣିନୁ। ଆମେ ସିଏ ଟେଣ୍ଡର ନେଇକି ଆସିଲା ଦିନଠୁ ଆମେ ମାଲିକ କାହାକୁ ଦେଖିବାକୁ ଚାହୁଁନୁ। ଟେଣ୍ଡର ପ୍ରତ୍ୟୁଷ ନେଇଛନ୍ତି, କିନ୍ତୁ ଏଇ ଯେଉଁ କୁଇସ୍ ନେଇଛି, କିନ୍ତୁ ଆମର ମାଲିକ ଆମେ ଏଠି କାହାକୁ ଦେଖିବାକୁ ପାଉନୁ। ଆମର ଦରକାର ପ୍ରଥମ କ୍ୱେଶ୍ଚନ୍ ଆମକୁ ମାଲିକ ଦରକାର, ଦ୍ୱିତୀୟ ହେଲା ଆମକୁ ବୋନସ୍ ଦରକାର, ଯେତିକି ଦରମା ସେତିକି ଦରମା ଆମକୁ ଦିଆଯାଉ। 26 ଦିନ ଡ୍ୟୁଟି କରିବେ ପିଲା, 30 ଦିନର ପେମେଣ୍ଟ ଦରକାର, ବାକି ଆମର ଏଇତିକ ଦରକାର। ତ ଆମକୁ ସିଏ ଆମର କୌଣସି କଥା ଶୁଣୁନାହାନ୍ତି, ସବୁଦିନ ହଁ ମାରୁଛନ୍ତି। ସେଥିପାଇଁ ଆମେ ସିଏମ୍କୁ ଦରଖାସ୍ତ କରିଛୁ, ଆଉ ଏକ ଯେଉଁ କ୍ୟାପିଟାଲ ଯେଉଁ ଥାନା ଯେଉଁ ତାଙ୍କୁ ଦେଇଛୁ, 1 ନମ୍ବର ହାଟ ଫାଣ୍ଡିକି ସେଠି ଦରଖାସ୍ତ ଦେଇଛୁ। ତ ସିଏ ଯେହେତୁ ନ ବୁଝିଲେ, ଆମେ ବାଧ୍ୟରେ ଧାରଣାରେ ଆଜି ବସିଛୁ। ଆଉ ଆଜି ପିଲା କେହି କାମ କରିନାହାନ୍ତି। ଆମକୁ ପ୍ରଥମ ଦରକାର ଆମର ମାଲିକ ବାସ୍, କାରଣ ଆମକୁ ବି ଭଲ ଲାଗୁନି। ଆମେ ପେସେଣ୍ଟକୁ ଆମେ ଚାହୁଁନୁ ହଇରାଣ କରିବା ପାଇଁ। ତ ଆମେ ଲେଡ଼ିଜ୍ ମାନେ କ'ଣ ପାଇଁ ଧାରଣାରେ ବସିଛୁ? ତ ସେଇଟା ଆମର କିଛି ଅଭିଯୋଗ ଅଛି ନା, ଯଦି ଆମ ଅଭିଯୋଗ ସେ ପୂରଣ କରିବେ, ଆମେ ବି ଧାରଣାରେ ଉଠିଯିବୁ। ଆମକୁ ବି ଭଲ ଲାଗୁନି, ମେଡ଼ିକାଲ ଅସନା ହେଇ ପଡ଼ିଛି, କାମ ପଡ଼ିଛି, ପେସେଣ୍ଟ ମାନେ ହଇରାଣ ହେଉଛନ୍ତି, ସେଥିପାଇଁ ତ ଆମେ ବସିଛୁ ନା। ଆମେ ବି ଚାହୁଁନୁ ସେମାନେ ହଇରାଣ ହେବା ପାଇଁ। ଯେହେତୁ ଆମକୁ ଯଦି ଆମ କଥା ସେ ନ ଶୁଣିବେ, ବାଧ୍ୟରେ ଏମିତି ବସିବୁ। ଆଉ ଯଦି ଦରକାର ପଡ଼େ, ଆମେ ବି ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କରିଛୁ। ଯଦି ସିଏ ଆମ ଦାବି ପୂରଣ ନ କରିବେ, ଆମେ ସେଇଆ ହିଁ କରିବୁ। ଆମେ ସେଇଟା ବି ଆମର ଏତିକି ଅଭିଯୋଗ, ଯଦି ଆମ ଅଭିଯୋଗ ସେ ପୂରଣ କରିଦେବେ, ଯଥାଶୀଘ୍ର ପୂରଣ କରିଦେଲେ ଯଥାଶୀଘ୍ର ଆମେ ବି ଏଠି ଉଠିଯିବୁ। ଆମେ ବି ଚାହୁଁନୁ। କେହି ଆଲୋଚନା କରିନାହାନ୍ତି। ଜଣେ ଆମର ଅମୂଲ୍ୟ ସାର୍ ବିହାରୀ ଜଣେ ଆସିଥିଲେ, ତ ସିଏ କହିଲେ ଆମେ କିଛି ସର୍ଟ ଆଉଟ୍ କରିପାରିବୁ ନାହିଁ, ତମେ ଏମିତି ବସ। ଯେହେତୁ ସିଏ ଆମକୁ ଦରମା ଦେଉଛନ୍ତି, ଆମେ କାହାକୁ ଚିହ୍ନିନୁ। ଆମେ ଚାହୁଁଛୁ ପ୍ରଥମ କ୍ୱେଶ୍ଚନ୍ ଆମକୁ ମାଲିକକୁ ସାମ୍ନାକୁ ଅଣାଯାଉ। ଆଉ ଯଦି ସେ ମାଲିକକୁ ନ ଆଣିବାକୁ ଚାହୁଁଛନ୍ତି, ତାଙ୍କର କେହି ମାଲିକ ନାହାନ୍ତି, ସିଏ ମୋ ପ୍ରଥମ ତାଙ୍କର ସବୁ ଜାଗାରେ ଆମେ ଡିଟେଲ୍ସ ବୁଝି ସାରିଲୁଣୁ। ଅଲରେଡ଼ି ବାଙ୍ଗାଲୋର ଆଦିକି ତାଙ୍କର କମ୍ପାନୀ ଲାଗିଛି, ସବୁ ଜାଗାରେ ସେ ବୋନସ୍ ଦେଉଛନ୍ତି। ଯଦି ସେ ସେମିତି କିଛି ନ କରିବାକୁ ଚାହୁଁଛନ୍ତି, ତାହେଲେ ଟେଣ୍ଡର ଏଇଠି ହଟାଯାଉ। ଆମେ ଡାଇରେକ୍ଟ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ସୋସିଆଲରେ ଆମେ ଏମିତି ମାଟନରେ ସାଇନ୍ କରି ଆମେ ସେଠି ଡ୍ୟୁଟି କରିବୁ। ଆମେ କେହି ଚାହୁଁନୁ ଆମର କେହି ଟେଣ୍ଡର ଏଠି ରହିବା ପାଇଁ। ଆମର ଆଉ କିଛି ଅଭିଯୋଗ ନାହିଁ।
ମୋ ନାଁ ଜି ଭେଙ୍କଟ ରାଓ, ମୁଁ କ୍ୟାପିଟାଲ ହସ୍ପିଟାଲର ଗୋଟେ କର୍ମଚାରୀ। ଆମର ଯେହେତୁ ଆମର ଟେଣ୍ଡର ଯେଉଁ ନୂଆ ଟେଣ୍ଡର ଗୋଟେ ନେଇଛନ୍ତି, ସେ ଆମକୁ ଆଜ୍ଞା ସବୁ ମାନେ ପ୍ରତି କଥାରେ ଆମକୁ ହଇରାଣ କରାଉଛନ୍ତି। ଯେତେବେଳେ ନୂଆ ନୂଆ ପ୍ରଥମରେ ଟେଣ୍ଡର ନେଇଥିଲେ, ସେତେବେଳେ କହିଲେ ଆମେ ତୁମ ସୁବିଧା ଅସୁବିଧା ସବୁ ଆମେ ବୁଝିବୁ। ପ୍ରଥମ ବର୍ଷ ଆମେ ଯେତେବେଳେ ନେଇଛୁ, ନୂଆ ନୂଆ ଯେତେବେଳେ ନେଇଛୁ, ଆମେ କିଛି ତୁମ ସୁବିଧା କରିପାରିବୁନୁ। ଯେତେବେଳେ ଆଗକୁ ଆସନ୍ତା ବର୍ଷ ଆସିଲେ ତୁମର ବୋନସ୍ ଦେବୁ, ୱିଥ୍ ଦରମା ବି ଟାଇମ୍ ଟେବୁଲରେ ଦେବୁ। ଏମିତି କରିକି ଆମେ ପୂଜା ପର୍ବ ପଳାଉଛି, କିନ୍ତୁ ପୂଜା ପର୍ବ ଗଲା ପରେ ଆମେ ଦରମା ପାଉଛୁ। ଏଇ ବର୍ଷ ଦଶହରା ବୋନସ୍ ପାଇଁକା ଆମେ କହିଥିଲୁ, ହଁ ଆଜ୍ଞା ଦେବେ ଆପଣ କହିକି ରହିଗଲେ। ଦଶହରା ଆଜ୍ଞା ଏଇଠି ପାଖେଇଲାଣି, ଆମ ବୋନସ୍ ପାଇଁ କହିଲା ବେଳେ ମାଲିକର ଆଜ୍ଞା ଦେଖା ନାହିଁ। ମ୍ୟାନେଜରକୁ ପଠାଉଛି, ମ୍ୟାନେଜର ଦେଖା ନାହିଁ, କେହି ଗୋଟେ ଦେଖା ହେଉନାହାନ୍ତି। ଆମେ ଆଜ୍ଞା ସକାଳେ ଖାଇନୁ ପିଇନୁ କିଛି ନାହିଁ, ସମସ୍ତେ ଆମର ଏଇଠି ଶହ ଶହ ପିଲା ବଇଛୁ ହେଲା, ମାଲିକର ଦେଖା ଦର୍ଶନ ନାହିଁ, କେଉଁ ମ୍ୟାନେଜରର ବି ଦେଖା ଦର୍ଶନ ନାହିଁ। ଏଇଠି ଆମେ କାମ କରୁଛୁ, ପେସେଣ୍ଟ ମାନେ ଆମକୁ ମା ଭଉଣୀ ଦେଇ ଗାଳି ଦେଉଛନ୍ତି, ସବୁ ସହୁଛୁ, ସବୁ କିଛି କରୁଛୁ। ଯଦି ଆମେ ଏତେ କଥା ଶୁଣିକି ବି ଯଦି ଆମେ କିଛି ଯଦି ନ ପାଇବୁ, ଏ ଟେଣ୍ଡର ରହିଲେ କେତେ, ନ ରହିଲେ କେତେ? ଆମେ ଚାହୁଁଛୁ ଯେ ଏ ଟେଣ୍ଡର ନ ରହୁ, ଏ ଟେଣ୍ଡର ପଳଉ, ଆମ ଓଡ଼ିଶା ଟେଣ୍ଡର ଆସୁ, ଆମ ସୁବିଧା ଅସୁବିଧା ବୁଝୁ, ସେ ରହୁ।
ଏଇଟା କୋଉଟା ଟେଣ୍ଡର?
ଏଇଟା ହେଉଛି କୁଇସ୍ ଟେଣ୍ଡର, ବାହାର ଟେଣ୍ଡରଟା।
ଦରମା ପତ୍ର କେମିତି କଣ ମିଳେ?
ଦରମା ପତ୍ର ଆଜ୍ଞା ଦେଉଛି, ସେ ମାସକୁ ଯେମିତି ଦେବା କଥା ଦେଉଛି।
ଜଣକା କେତେ ଲେଖା ଦଉଛନ୍ତି, କେତେ ଦାବି କରୁଛନ୍ତି?
ସେ ଇପିଏଫ୍ ଏସ୍ଆଇ କଟିକି ଆମର 15,000 ଟଙ୍କାରୁ 13,000 ଟଙ୍କାରେ ଦେଉଛନ୍ତି।